ସାପୁଆ ଡ୍ୟାମରେ ବୁଡ଼ି ଯୁବକ ମୃତ୍ୟୁ। ପୁଅକୁ ହତ୍ୟା କରି ଡ୍ୟାମକୁ ଫିଙ୍ଗି ଦେଇଥିବାର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହି ସନ୍ଦେହରେ ଦୁଇ ଜଣ ଯୁବକ ଥାନାରେ ଅଟକ ରହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାପୁଆ ଡ୍ୟାମରେ ବୁଡ଼ି ଜଣେ ଯୁବକଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବାର ଦେଖିବାକୁ ମିଳିଛି। ଏଣେ ପୁଅକୁ ମାରି ଡ୍ୟାମରେ ଫିଙ୍ଗି ଦିଆଯାଇଛି ବୋଲି ପରିବାର ପକ୍ଷରୁ ରାସୋଳ ଥାନାରେ ଅଭିଯୋଗ ହୋଇଥିବା ବେଳେ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ତେବେ ସେପଟେ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତ ପର୍ଯ୍ୟଟନ ସ୍ଥଳ ସାପୁଆ ଡ୍ୟାମକୁ ରସୋଳ ଥାନା ଚିତଳପୁର ପଞ୍ଚାୟତ ବେଡ଼ା ଗ୍ରାମର ଦିଲ୍ଲୀପ ବିଶ୍ୱାଳଙ୍କ ପୁଅ ରାଜେନ୍ଦ୍ର ବିଶ୍ୱାଳ ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଥାନା ଅଧୀନ ଗୋଡ଼ିଡିହି ଗ୍ରାମର ବିଶ୍ୱରଞ୍ଜନ ମହାରଣା ଓ ଏକ ଘରିକିଆ ଗ୍ରାମର ତନ୍ମୟ ବେହେରାଙ୍କ ସହ ମିଶି ସାପୁଆ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ଗାଧୋଉଥିବା ବେଳେ ଡ୍ୟାମ୍ରେ ରାଜେନ୍ଦ୍ର ବୁଡ଼ି ଯାଇଥିବା ନେଇ ଅନ୍ୟ ଦୁଇ ଜଣ ସାଙ୍ଗ କହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ରାଜେନ୍ଦ୍ରକୁ ଉଦ୍ଧାର କରି ହିନ୍ଦୋଳ ସଦର ଡାକ୍ତରଖାନା ଆଣିବା ପରେ ଡାକ୍ତର ରାଜେନ୍ଦ୍ରକୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ରସୋଳ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ବେଳେ ଦୁଇ ସାଙ୍ଗକୁ ପଚରାଉଚରା କରୁଛି ପୋଲିସ। ପରିବାର ରାଜେନ୍ଦ୍ରର ଦୁଇ ସାଙ୍ଗ ଉପରେ ସନ୍ଦେହ କରି ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଓ ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ତିନି ଜଣ ଯାଉଥିବା ସମୟରେ ତାଙ୍କ ସହିତ ଜଣେ ଯୁବତୀ ଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିବାର ଆଲୋଚନା ହେଉଛି। ହେଲେ ଘଟଣା ଘଟିବା ପରେ ଯୁବତୀ ନିଖୋଜ ହୋଇଥିବା ଘଟଣାକୁ ସନ୍ଦେହ ବଢ଼ାଇ ଦେଇଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।